ଅବ୍ୟବସ୍ଥା ଘେରରେ ଗାନ୍ଧୀଛକଠାରୁ ବଡଦାଣ୍ଡ ରାସ୍ତା ସମସ୍ୟା। କୋଟପଡ଼ାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏହାଦ୍ୱାରା ବିଭିନ୍ନ ଦୁର୍ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ଏହି କ୍ଷେତ୍ରରେ ନୀରବତା ରହି କୌଣସି ପଦକ୍ଷେପ ନେଉନଥିବାର ପରିଲକ୍ଷିତ ହେଉଛି। କୋଟପଡ଼ାର ଗାନ୍ଧୀଛକଠାରୁ ବଡଦାଣ୍ଡ ରାସ୍ତା ପର୍ଯ୍ୟନ୍ତ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଦୈନିକ ବଜାର ଥିବା ସତ୍ତ୍ୱେ ଏହି ଗାନ୍ଧୀଛକଠାରୁ ବଡଦାଣ୍ଡ ରାସ୍ତା ପର୍ଯ୍ୟନ୍ତ ଶାଗ, ପରିବା ଏବଂ ବିଭିନ୍ନ ବ୍ୟବସାୟୀମାନେ ରାସ୍ତା ଉପରେ ବ୍ୟବସାୟ କରି ରାସ୍ତା ଅବରୋଧ କରୁଛନ୍ତି। ଏହାଦ୍ୱାରା ଯାନବାହନ ଓ ଲୋକମାନଙ୍କ ଯାତାୟାତର ଅସୁବିଧା ସହିତ ବିଭିନ୍ନ ଦୁର୍ଘଟଣା ଦେଖିବାକୁ ମିଳୁଛି। ଦୈନିକ ବଜାରରେ ସ୍ଥାନ ଖାଲି ଥିଲେ ମଧ୍ୟ ଖାଲି ନଥିବାର ବାହାନା କରି ଗାନ୍ଧୀଛକ ସମ୍ମୁଖରେ ଏବଂ ବଡଦାଣ୍ଡ ରାସ୍ତା ସମ୍ମୁଖରେ ବସି ବ୍ୟବସାୟ କରି ଗହଳି କରୁଛନ୍ତି। ଏ କ୍ଷେତ୍ରରେ ପ୍ରଶାସନିକକୁ ବାରମ୍ବାର କହିଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଏହି କରୋନା କଟକଣା ସମୟରେ କୋଭିଡ-19 ନିୟମ ଉଲ୍ଲଂଘନ କରି ବିନା ମାସ୍କରେ ସାମାଜିକ ଦୂରତାକୁ ଭୁଲିଯାଇ ଲୋକମାନେ ଗହଳି କରୁଥିବାର ଦେଖାଦେଇଛି। ଏଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଏହି ବଜାର ବ୍ୟବସ୍ଥାକୁ ଏକତ୍ରିତ କରି ଗୋଟିଏ ସ୍ଥାନରେ ବ୍ୟବସାୟ କରିବା ବ୍ୟବସ୍ଥା କରନ୍ତୁ। ଏହି ବିଭିନ୍ନ ସ୍ଥାନରେ ପରିବା ବ୍ୟବସାୟ ସହ ଗାନ୍ଧୀଛକଠାରୁ ବଡଦାଣ୍ଡ ରାସ୍ତା ଅବରୋଧ କରୁଥିବାରୁ ଏବଂ ଏପରି ବ୍ୟବସ୍ଥାକୁ ଦେଖି କୋଟପଡ଼ା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।